ବରଗଡ଼ ଜିଲ୍ଲା ସୋହେଲାରେ ପୁଣି ଫୁଟିଲା ଗୁଳି। ଗୁଳିକାଣ୍ଡରେ ସୋହେଲା ହାଟପଦାର ବ୍ୟବସାୟୀ ନାରାୟଣ ଦାସ ନାମକ ଯୁବକ ଗୁରୁତର ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ରାତିରେ ନାରାୟଣ କିଛି ଯୁବକଙ୍କ ସହ ବସି କଥାବାର୍ତ୍ତା ହେଉଥିବା ବେଳେ ବାଇକ୍ରେ ୩ ଜଣ ଯୁବକ ଆସିଥିଲେ। କେହି କିଛି ବୁଝିବା ପୂର୍ବରୁ ସେମାନେ ଗୁଳି ଚାଳନା କରି ଫେରାର ହୋଇଯାଇଛନ୍ତି। ନାରାୟଣଙ୍କ ଦେହରେ ୨ଟି ଗୁଳି ବାଜିଛି। ଗୁରୁତର ନାରାୟଣଙ୍କୁ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଅଶ୍ୱିନୀ ସୁନା ନାମକ ଜଣେ ଯୁବକକୁ ଅଟକ ରଖିଛି ସୋହେଲା ପୋଲିସ। ଗୁଳିକାଣ୍ଡ ପରେ କିଛି ଯୁବକ ପୋଲିସ ଉପସ୍ଥିତିରେ ଏକ ଦୋକାନ ପୋଡ଼ି ଦେଇଥିବା ବେଳେ ୬ ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଥିଲେ।
ଇଭିନିଂରେ ଗୋଟେ ଗୁଳିକାଣ୍ଡ ହେଇଛି ଆମର ସୋହେଲାର ଡେଲି ମାର୍କେଟରେ। ସେଥିରେ 3 ଜଣ ଦୁର୍ବୃତ୍ତ ଆସିକିରି ଗୋଟେ ମୋଟରସାଇକେଲରେ ଗୁଳି ଚାଳନା କରିଥିଲେ ଏବଂ ଜଣେ, ତାଙ୍କ ନାଁ ନାରାୟଣ ଦାସ, ତାଙ୍କ ଦେହରେ 2ଟି ଗୁଳି ଲାଗିଛି। ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଅଣା ହେଇଥିଲା ଏବଂ ତାଙ୍କୁ ଏଇଠୁ ରେଫର କରିକି ବର୍ତ୍ତମାନ ସେ ବୁର୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
କିଏ ଫାୟାରିଂ କରିଥିଲା, ସେମାନଙ୍କ ଭିତରୁ କେତେ ଜଣଙ୍କୁ ଗିରଫ କରିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ସେମାନଙ୍କର ଆଇଡେଣ୍ଟିଟି ଜଣାପଡ଼ିଛି ଆଉ ଆମର 2 3ଟା ସ୍ପେଶାଲ ଟିମ୍ ହେଇକିରି ତାଙ୍କୁ ଧରିବା ପାଇଁ ଆମର ଅନୁସନ୍ଧାନ ଜାରି ରହିଛି।
ବ୍ୟୋମକେଶ କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ବ୍ୟୋମକେଶ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଗତକାଲି ଯୋଉ ରାତି 9:30, ପାଖାପାଖି 9:30 ସମୟରେ ମାନେ ଯୋଉ ଅତାବିରାରେ ରହିଛି ମାର୍କେଟ ରହିଛି, ଯୋଉଟା ଡେଲି ବଜାର ରହିଛି, ପନିପରିବା ବ୍ୟବସାୟୀ ମାନେ ସେଠି ବ୍ୟବସାୟ କରନ୍ତି, ସେଇ ଜାଗାରେ ଯୋଉ ରହିଛନ୍ତି ନାରାୟଣ ଦାସ ଏବଂ ତାଙ୍କର ସହଯୋଗୀ କେତେ ଜଣ ସେଠି ବସିଥିଲେ। ଆଉ ବାର୍ତ୍ତାଳାପ କରିବା ସମୟରେ ଯୋଉ କୁହାଯାଉଛି ଯେ ଅଶ୍ୱିନୀ ଆସିକିରି, ଅଶ୍ୱିନୀ ଯିଏ ଅଛନ୍ତି, ଯିଏ ଗୁଳି ମାନେ ଚାଳନା କରିଥିଲେ, ଅଶ୍ୱିନୀଙ୍କ ସହିତ ଆଉ 2 ଜଣ ଯୁବକ ଥିଲେ। ସେମାନେ ଆସିକିରି ଗୋଟେ ମୋଟରସାଇକେଲ ଆସିକି ପହଞ୍ଚିଥିଲେ ଏବଂ ଆତର୍କିତ ଭାବରେ ଆକ୍ରମଣ କରିଥିଲେ। 4 ରାଉଣ୍ଡ ଗୁଳି ଫୁଟିଥିଲା ଏବଂ 2ଟି ଗୁଳି, ଯୋଉ କଥା କୁହାଯାଉଛି, 2ଟି ଗୁଳି ବାଜିଥିଲା ନାରାୟଣଙ୍କ ଦେହରେ ଏବଂ ତାଙ୍କର ପେଟରେ ଓ ତାଙ୍କ ଜଙ୍ଘରେ 2ଟି ଗୁଳି ବାଜିଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାରେ ଉତ୍ତ୍ୟକ୍ତ ହେଇକିରି ଉତ୍ତ୍ୟକ୍ତ ଲୋକମାନେ ଗୋଟେ ଦୋକାନ ପୋଡି ଦେଇଛନ୍ତି ଏବଂ ଗୋଟେ ବୁଲେଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ପୋଡି ଦିଆଯାଇଛି। ତ କଥା ରହୁଛି, ବର୍ତ୍ତମାନ ସେ ଜାଗାରେ ଉତ୍ତେଜନା ଜାରି ରହିଛି। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି ଏବଂ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି ଏବଂ ଏମାନଙ୍କ ସହିତ ଆଉ କଣ କଣ କୋଉମାନେ ସାମିଲ ଥିଲେ କି, ପୂର୍ବ ଶତ୍ରୁତାକୁ ନେଇକରି ଏଇ ଆକ୍ରମଣ କରାଯାଇଛି କି, ଏଇ ସବୁ ଜିନିଷକୁ ଅନୁଧ୍ୟାନ କରୁଛି ସୋହେଲା ପୋଲିସ। ତେବେ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ଭାବରେ ରହିଛି। ପୋଲିସ ଯେହେତୁ ସେଇ ଜାଗାରେ ମୁତୟନ ରହିଛନ୍ତି ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ଆଉ ଯୋଉ 2 ଜଣ ଅଭିଯୁକ୍ତ ଫେରାର ହେଇଯାଇଛନ୍ତି ବୋଲି କୁହାଯାଉଛି, ସେ ପୋଲିସ ବର୍ତ୍ତମାନ ସେ ଅଭିଯୁକ୍ତ ମାନଙ୍କୁ ଖୋଜିବା ଲାଗି ପ୍ରୟାସ ଜାରି ରଖିଛି। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ବର୍ତ୍ତମାନ ଅନୁମାନ କରାଯାଉଛି, କିନ୍ତୁ ଅଶ୍ୱିନୀ ସୁନାଙ୍କ ଯେତେବେଳେ ଅଶ୍ୱିନୀ ସୁନା ନାମକ ଜଣେ ଯୁବକକୁ ପୋଲିସ ଅଟକ ରଖିଛି, ତାଙ୍କଠାରୁ କିଛି ତଥ୍ୟ ପୋଲିସକୁ ମିଳିପାରିଛି କି?
ଦେଖନ୍ତୁ, ଯାହା କଥା କୁହାଯାଉଛି, ବର୍ତ୍ତମାନ ପୋଲିସ କୌଣସି ପ୍ରକାରର ପ୍ରତିକ୍ରିୟା ଦେବା ପାଇଁ ମନା କରୁଛି ଯେ ଏଇ ଘଟଣା ବିଷୟରେ କୋଉମାନେ ସମ୍ପୃକ୍ତି ଥିଲେ, ତାଙ୍କ ନାଁ ମଧ୍ୟ ସେ ଇଏ କରିବା ଖୁଲାସା କରିବା ଲାଗି ଚାହୁଁନି। କିନ୍ତୁ କହିପାରିବା ଯେ ଏଇ ଘଟଣାରେ ଏଇ 3 ଜଣ ବ୍ୟକ୍ତି ଥିଲେ ନା ଆଉ କିଛି ବ୍ୟକ୍ତି ଥିଲେ, ଏଇ ଘଟଣା ଭିଆଇବା ପଛରେ କଣ କାରଣ?
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ତାହା ସ୍ପଷ୍ଟ ହେବ। କିନ୍ତୁ ବ୍ୟୋମକେଶ, ଆମେ ଜାଣିବାକୁ ଚାହିଁବୁ, ବ୍ୟବସାୟୀ ନାରାୟଣ ଦାସଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି? ସେମାନେ କାହା ଉପରେ ସନ୍ଦେହ କରୁଛନ୍ତି ବା ତାଙ୍କର କାହା ସହିତ ଶତ୍ରୁତା ଥିଲା କି ୟା ପୂର୍ବରୁ?
ଦେଖନ୍ତୁ ବିକ୍ରମ, ଏଇ ବିଷୟ ନେଇକରି ଆମେ ତାଙ୍କ ନାରାୟଣ ଦାସଙ୍କ ପରିବାର ଲୋକଙ୍କ ସହିତ ସାକ୍ଷାତ କରିବା ଲାଗି ଯାଇଥିଲୁ, କିନ୍ତୁ ଘରେ ବର୍ତ୍ତମାନ କେହି ନାହାନ୍ତି। ଯେହେତୁ ଏମାନଙ୍କର ଅବସ୍ଥା, ନାରାୟଣ ଦାସଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କର ସମସ୍ତ ପରିବାର ଯାଇକି ବର୍ତ୍ତମାନ ଅଛନ୍ତି ବୁର୍ଲା ମେଡିକାଲରେ। ତ ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପାଇପାରିନାହୁଁ। କିନ୍ତୁ ଯାହା ସୂଚନା ମିଳୁଛି ଯେ ପୂର୍ବ ଶତ୍ରୁତାକୁ ମଧ୍ୟ କେନ୍ଦ୍ର କରିକି କରାଯାଇଥାଇପାରେ, ଏଇ ଭଳିଆ ଘଟଣା ଘଟାଯାଇଥାଇପାରେ ଏବଂ କୌଣସି ରାଜନୈତିକ ଶତ୍ରୁତା ମଧ୍ୟ ରହିଥାଇପାରେ। ଯେହେତୁ ନାରାୟଣ ଦାସ ଜଣେ ବ୍ୟବସାୟୀ ସହିତ ସେ ବିଜେଡିର ମଧ୍ୟ ଜଣେ ସକ୍ରିୟ କର୍ମୀ ବୋଲିକିରି ଯାହା ସୂଚନା ମିଳୁଛି। ତେବେ ଏହା ପଛରେ
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ, ୟା ପଛରେ କ'ଣ କାରଣ ରହିଛି, କି ପ୍ରକାରର ଶତ୍ରୁତା ରହିଛି, ଏମାନେ କିଏ ସେ ଦୁର୍ବୃତ୍ତ ଯେଉଁମାନେ କି ଏଭଳି ଗୁଳିକାଣ୍ଡ ଘଟେଇଛନ୍ତି ଏବଂ ଅଶ୍ୱିନୀ ସୁନା ନାମକ ଜଣେ ଯୁବକକୁ ବର୍ତ୍ତମାନ ସୋହେଲା ପୋଲିସ ଅଟକ ରଖିଛି, ତାଙ୍କଠାରୁ କ'ଣ ସତ୍ୟାସତ୍ୟ ବାହାରି ପାରୁଛି। ନିଶ୍ଚିତ ଭାବରେ ଏହି ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବ୍ୟୋମକେଶ, ବହୁତ ବହୁତ ଧନ୍ୟବାଦ ଆପଣ।